କରୋନା ଭଳି ମହାମାରୀ ରୋଗରେ ସାରା ଓଡ଼ିଶା ଥରହର ହୋଇଉଠିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଶ୍ରୀ ଈଶ୍ୱର ଟିଭି କ୍ୟାମେରା ସମ୍ମୁଖକୁ ଆସିଛି। ସେହି ଅଞ୍ଚଳର କିଛି ଗ୍ରାମବାସୀ ଏକ ବିଶେଷ ସୂତ୍ରକୁ ନେଇ ଜଣାଇଥିଲେ କି ବରୁଣସିଂ ଗ୍ରାମପଞ୍ଚାୟତ ପାଟ୍ରା ଗ୍ରାମରେ କିଛି ବାଂଲାଦେଶୀ ଆସି କୌଣସି ଏକ ବ୍ୟକ୍ତିଙ୍କ ଘରେ ଭଡ଼ା ନେଇ ରହୁଛନ୍ତି। ଏହି ଖବର ପାଇବା ପରେ ଆମ ଶ୍ରୀ ଈଶ୍ୱର ଟିଭିର ଟିମ୍ ପହଞ୍ଚିଥିଲା ପାଟ୍ରା ଗ୍ରାମରେ। ସକାଳ ପ୍ରାୟ 9ଟା ହେବ। ପାଟ୍ରା ଗ୍ରାମର ମଧ୍ୟସ୍ଥଳୀରେ କିଛି ଯୁବକ ଏକତ୍ରିତ ହୋଇ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଯୁବକଙ୍କୁ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ପଚରାଉଚରା କରାଯିବାରୁ ସେମାନେ ମୁସଲମାନ ସମ୍ପ୍ରଦାୟର ଓ ତାଙ୍କ ଘର ମୁର୍ଶିଦାବାଦ। ସେମାନେ ଏଠାକୁ 3 ମାସ ପୂର୍ବେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଆସିଥିବା କଥା କହିଥିଲେ।
ନାମ କାବିଲ ଶେଖ।
ଘର କୋଉଠି?
ଘର ମୁର୍ଶିଦାବାଦ।
ମୁର୍ଶିଦାବାଦ।
ହଁ।
ଏଠି କ'ଣ କରୁଛ?
ଏଠି ପାକା କାମ କରୁଛି, ରାଜମିସ୍ତ୍ରୀ। ଏଠି ପାଖାପାଖି 5-8 ବର୍ଷ ରହିଯିବ। ମୁଁ ପାଖାପାଖି 3 ମାସ ହୋଇଯିବ।
3 ମାସ।
ହଁ।
ଘରକୁ ଯାଇ?
ନା, ଏ ଭିତରେ ଘରକୁ ଯାଉନି।
ଆଉ?
ଏଇଠି ରହୁଛି।
ଏଠି କୋଉଠି ରହୁଛ ତମେ?
ଏଇଠି ପାଟରାର।
ପାଟରାରେ କାହା ଘରେ ରହୁଛ ନା ମାନେ ଭଡ଼ା?
ଭଡ଼ା ରହୁକୁ ନେଉଛି, ଭଡ଼ା ରହିକି ନେଇକି ରହୁଛି ସେଇଠି।
ଆଉ ଏଠି ଯୋଉ ତମେ ଖାଇବା ପିଇବା କେମିତି କରୁଛ?
ଖାଇବା ପିଇବା ମୁଁ ସମସ୍ତ ପାଖରେ ମୁଁ ବୁଲୁଛି। ସେ କହୁଛି କି ନା ନିଜେ ହାତରେ ଖାଉ, ମୋତେ ଖାଇବାର ହେବନି। ସେ କିସ କଥା କଲେ ନା କଲେ ମୁଁ କିଛି ବୁଝିପାରିଲିନି। ଆଉ ଥରେ ମୁଁ ଯାଇଥିଲି, ଏବେ ପର୍ଯ୍ୟନ୍ତ କିଛି ଖାବାର ଆସୁନି, କିଛି ଆସୁନି। କିସ କରିବା?
ଦଉନାହାନ୍ତି ଖାଇବା ପାଇଁ?
ନା, ଖାଇବା ପାଇଁ ତ କେଉ ଦଉନାହାନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ମିଳୁନି ତମକୁ?
ଜିଲ୍ଲା ପ୍ରଶାସନ କହୁଥିଲେ କି ଖାଇବାର ମିଳିବ ତ କାହିଁ, ମୋତେ ତ ଏବେ ପର୍ଯ୍ୟନ୍ତ ଖାଇବାର ମିଳିଲାନି।
କେମିତି ତମେ ବଞ୍ଚିଛ, କେମିତି ଖାଉଛ?
ବଞ୍ଚିଛି, ମୁଁ ବଞ୍ଚିଛି ସେ ମୁଖର ହାସି আর ମନରେ ଦୁଃଖ, କିସ କହିବି କାହାକୁ?
ନା, ଖାଉଛ କ'ଣ ତମେ?
ଖାଉଛି ଚାଉଳ ଭାତ ଯାହା ଜୁଟିଛି, ଯେତିକି ନେଇ ଆସୁଛି ଖାଉଛି।
ଅବିକା ତ ଲକଡାଉନ ଅଛି, ସବୁଆଡ଼େ ବନ୍ଦ।
ସବୁ ଚାହା ଚିନ୍ତାରେ ଖାଉଛି, ଆଉ କିସ କରିବ? ବାଞ୍ଚି ତ ହବ ନା। ଏଇ ଲକଡାଉନର ଯେତିକି ଭାଇରସ ଲୋକ ମରିବ, ଅନାହାର ତାଠାରୁ ଡବଲ ଡବଲ ମରିବ। ଏଇଟା ଅନୁରୋଧ କରି କହୁଛି ସରକାରମାନଙ୍କୁ କି ଯେଇଠି ଯାହାକୁ ଲୋକ ଯେଇଠି ଯେମିତି ଅଛି, ସେଇଠି ଯେ ଜିଲ୍ଲାର ଲୋକ ସେ ଜିଲ୍ଲାରକୁ ପହଞ୍ଚି ଦେବାର କଥା। ଆଉ ନହେଲେ ମୋତେ ଖାଇତେ ପିଇତେ ଘର ଭଡ଼ା ସେ ଯେତିକି ଲୋକ ଅଛି ଦିନ ମଜୁରୀ।
କେତେ ଜଣ ଅଛ ତମେ?
ମୁଁ 9 ଜଣ ଲୋକ ଅଛି। 9 ଜଣ ଲୋକର ଭିତରେ ବାଲେଶ୍ୱର ଏଇଠି ସବୁ ସମସ୍ତେ ଏଇଠି ଅଛି ଏବେ।
ଆଉ କୋଉଠି କୋଉଠି ଅଛନ୍ତି?
ଏବେ ସେଇଠି ସମସ୍ତ ଏଇଠି ଅଛି। ଆଉ ଘରର କିଛି ପଇସା ପତ୍ର ନାହିଁ, ଘରର ବି ପଇସା ଦରକାର ଥିଲା। ଏବେ ସମସ୍ତ ତ ଫାଶିକି ରହୁଛି, ଆଉ କିସ କରିବ? ଅନୁରୋଧ କରୁଛି କି ନବୀନ ପଟ୍ଟନାୟକ କି ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀର ପାଖର ମିନତି କରୁଛି କି ମୋତେ ଘର ପଠାଅ, ନହେଲେ ମୋତେ ଖାଇବାର ପିଇବାର ବ୍ୟବସ୍ଥା କର, ଆଉ ମୋତେ କିଛି ପଇସା ଦେଇକି ସାହାଯ୍ୟ କରନ୍ତୁ। ତ ମୁଁ ଧନ୍ୟବାଦ, ମୋତେ ବହୁତ ମୋତେ ପରିଶ୍ରମ କରିକି କେତେ ଚାଲିପାରିବିନି ଏତିକି ହେଲେ ମୁଁ ନହେଲେ ଏଠି ଯେତିକି ଲୋକ ମରୁଛନ୍ତି କରୋନା ଭାଇରସର, ତାଠାରୁ ଅନାହାରରୁ ମରିଯିବ। ସବୁ ମୁସଲିମ ଅଛି। ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ କିଛି ବୁଝୁନି। ତଥାପି ମୁଁ ଯାଇଥିଲି ଆଇସିର ପାଖରେ ଯାଇ
ଯୋଉ ଲୋକାଲର ଯୋଉ ନେତାମାନେ ଅଛନ୍ତି, କେହି ଆସିକି ତମକୁ କିଛି କହିଛନ୍ତି?
କହୁଥିଲେ କି ଖାଇବାର ମିଳିବ। ଜଣେ କହୁଥିଲେ କି ନା ତମେ ଯେତିକି ଠିକାଦାର ଅଛି, ମୋତେ କହିଲେ କି ତମେ ଠିକାଦାର, ତମେ ଖାଇତେ ଦିଅ। ମୁଁ କହିଲି ମୁଁ କେଉଁଠି ପାଇବି, ମୁଁ କେତେ ଦିନ ଚାଲିବି? ମୁଁ ତ 22 ଯେତେବେଳେ
ତମେ କରୁଥିଲ ଆସିକି ଏଠି?
ଏଇଠିକି ଆସିକି ମୁଁ କାମ କରିଥିଲି ଏଇଠିକି।
କି କାମ କରୁଥିଲ?
ପାକା କାମ।
ପକ୍କା କାମ?
ହଁ, ପାକା କାମର ଚଲିକି ଯେମିତି ଘର ଦିନ ମଜୁରୀ ଲୋକ କେତେ ପଇସା ପାଇବ? ଦିନ ସାରାର ଖାଟିକି 400-500 ଟଙ୍କା ପାଇବ। ତାର ଭିତରେ ମା ବାପା ବୋନ ଭଉଣୀ ସମସ୍ତଙ୍କୁ ନେଇକି ଚାଲତେ ପଡୁଛି। ଆଉ ଏବେ ମୁଁ ଯଦି ଏଇଠି ବସିକି ରହିବ, କିଛି କାମ ନାହିଁ, କିଛି ନାହିଁ। ତଥାପି ମୁଁ 8-9 ଦିନ ଥିବ ମୁଁ କାହା ପାଖରେ ଯାଉନି, କାହା ପାଖରେ ମାଗୁନି। ମାଗୁଥିଲି, ସେ ଆଜି କାଲି ଏମିତି ସେମିତି କଥା କହୁছে। ମୁଁ କିଛି ମାନେ ତାର ବିଷୟରେ ମୁଁ କିଛି ବୁଝିପାରୁନି, କାହିଁକିନା ମୁଁ ବେଙ୍ଗଲ ଘର। ଆଉ ଏଠି ଆସିକି ମୁଁ କିସ କରିବି? ଏଠି ଆସିକି ମୁଁ ବୁଲୁଛି, ଚେଷ୍ଟା ଚାଲୁଛି କଲେକ୍ଟର ପାଖରେ। କଲେକ୍ଟର ପାଖରେ ମୁଁ ଯାଇପାରୁନି। ପୁଲିସର ମୋତେ ପ୍ରଶାସନ କହୁଛି କି ନା ଯାଇପାରିବିନି, ଘରର ବାହାରି ପାରିବିନି। ତତେ ଆଇସି ପାଖରେ ଯାଇଥିଲି, ଆଇସି ସାଙ୍ଗରେ କଥାବାର୍ତ୍ତା ହେଲାନି। ମୁଁ ଜଣକୁ ଧରିକି ଆଇସି ପାଖରେ, ଆଇସି ବୋଲେ ବ୍ଲକ୍ ହୋଇଯାଇଛି ପୁରା, ଯାଇପାରିବିନି। 14 ତାରିଖ କହୁଛି, 14 ତାରିଖ ପରେ ଆଉ ଥରେ କିସ ହେବ ନା ହେବ ମୁଁ କିଛି ବୁଝିପାରୁନି। ତଥାପି କହୁଛି କି ମୁଁ ମୋତେ ଖାଇବା ନା ଦିଅନ୍ତୁ, ମୋତେ ଯାହା ହଉ ମୋତେ ଟିକେ ପରମିସନ୍ ଦେଇକି ମୋତେ ଘର ପଠାଇଦେଲେ ମୁଁ ଜୀବନଟା ବାଞ୍ଚିଯିବ। ବାପା ମା ପାଖର ସବୁ କାନୁଛନ୍ତି, ସବୁ ମିନତି କରୁଛନ୍ତି କି ଯେ ହାଲରେ ହଉ ମୋ ଛୁଆକୁ ପଠାଇ ଦେଇଥାନ୍ତି। ମୁଁ ମିନତି କରି କହୁଛି ନବୀନ ପଟ୍ଟନାୟକକୁ ଆଉ ମୋର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ କି ମୋତେ ନିଜ ବ୍ୟବସ୍ଥା କର, ମୋତେ ଖାଇତେ ପିଇବା ବ୍ୟବସ୍ଥା କର। ଘରର ବି ପଇସା ନାହିଁ। ମୁଁ ଜୋର ହାତ କରି ମୁଁ କହୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ସେମାନେ ଏଠାରେ ଆସି ଫସି ଯାଇଛନ୍ତି। ଖାଇବାକୁ ପାଉନଥିବା କଥା କହିବା ସହିତ ନିଜ ଘରକୁ ଯିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲକଡାଉନ ଯୋଗୁଁ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ସେମାନେ ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ ତାଙ୍କ ଘରେ ପହଞ୍ଚାଇ ଦେବା ପାଇଁ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ନିଜାମୁଦ୍ଦିନ ଧାର୍ମିକ ମେଳାରୁ ବହୁ ଭିନ୍ନ ସମ୍ପ୍ରଦାୟର ଲୋକେ ଏଠାରୁ ଯାଇଥିବା ଓ ସେମାନେ ଏଠାକୁ ଫେରିଆସି ଲୁଚିଥିବା କଥା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିଲା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି କେମିତି ଦୃଷ୍ଟି ଦେଉନାହାନ୍ତି? ଏ ବାବଦରେ ଆମେ ପାଟ୍ରା ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଆରତୀ ମହାନ୍ତି ଓ ପୂର୍ବତନ ସରପଞ୍ଚ ଭାସ୍କର ଚନ୍ଦ୍ର ବେହେରାଙ୍କୁ ସାକ୍ଷାତ କରିବାରୁ ସେମାନେ ତାଙ୍କ ବକ୍ତବ୍ୟରେ ଯାହା କୁହନ୍ତି।
ମୁଁ ଆରତୀ ମହାନ୍ତି, ଶ୍ରୀମତୀ ଆରତୀ ମହାନ୍ତି, ପାଟରା ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ। ମୁଁ ଏଇ ଲୋକମାନଙ୍କୁ ହେଉଛି କରୋନା ବିଷୟରେ ମୁଁ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଉଛୁ। ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ସେଇ ଲୋକମାନଙ୍କୁ ଆମେ ପ୍ରଥମେ ତାଙ୍କର ଆଡ୍ରେସ୍, ବୟସ ଏବଂ ଫୋନ୍ ନମ୍ବର ଆମେ ସଂଗ୍ରହ କରୁଛୁ। କରିସାରିଲା ପରେ ଆମେ ତାଙ୍କୁ 14 ଦିନ ଭିତରେ ଘର ଭିତରେ ରହିବା ପାଇଁ କହୁଛୁ ଏବଂ ଆଉ 14 ଦିନ ଭିତରେ ଯଦି କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ଆଉ ଆମେ ବ୍ଲଡ଼ଟା ଟେଷ୍ଟ କରିବା ପାଇଁ କହୁଛୁ।
ରାଜମିସ୍ତ୍ରୀ ମିସ୍ତ୍ରୀ ଆସି ରହିଛନ୍ତି, ଆପଣ ଏ ବାବଦରେ ଜାଣିଛନ୍ତି?
ହଁ। ଜାଣିଛନ୍ତି, ଜାଣିଛି ଏବଂ ସେମାନଙ୍କର ଆମେ ରେଜିଷ୍ଟ୍ରେସନ କରିକି ଆମେ ରେମୁଣା ସିଏସ୍ସିକୁ ପଠେଇଛୁ। ହଁ, ଜିଲ୍ଲା ପ୍ରଶାସନ ଏଇ ପଦକ୍ଷେପ ନେଇଛନ୍ତି ଯେ ସେମାନେ କହିଛନ୍ତି ଯେ ଘର ଭିତରେ 14 ଦିନ ଭିତରେ ରହିବେ ଏବଂ ସେଇ 14 ଦିନ ଭିତରେ ଯଦି କୌଣସି ତାଙ୍କର
କାହା ଘର ଭିତରେ ରହିବେ, କୋଉଠି ରହିବେ?
ମାନେ ନିଜ ଘର ଭିତରେ ରହିବେ।
ସେମାନଙ୍କ ଘର କ'ଣ ଏଇଠି ଅଛି କି?
ହଁ, ନା, ବାଂଲାଦେଶୀ ନିଜ ଘର ନୁହେଁ, ସେମାନେ ବାହାରୁ ଆସୁଛନ୍ତି। ଏଇଠିକାର ବାସିନ୍ଦା, ସେମାନେ ବାହାରେ ରହିଥିଲେ। ସେମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଘର ଭିତରେ, ନିଜ ଘର ଭିତରେ ରହିବା ପାଇଁ ଆମେ ସଚେତନତା ରଖିବା। ହଁ, କରୁଛନ୍ତି, ସେ କରୁଛନ୍ତି। ସେ ହେଉଛି ରହିଛି ସେଇଟା ମଣ୍ଡ ଗାଁ ଆମର ହେଉଛି ଗୋଟେ, ସେଇଠି ଘର ଅଛି, ସେଇଠି ଆଶ୍ରୟସ୍ଥଳ, ସେଇଠି ସେ କରୁଛନ୍ତି।
ଅଛନ୍ତି ସେମାନେ?
କେତେ ଜଣ ଅଛନ୍ତି ଆଉ କେତେ ଜଣ ଆସିନାହାନ୍ତି।
ଖବର ତ ମିଳୁଛି ସେମାନେ ଟୋଟାଲି ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି, ଆପଣ ବି କିଛି ଲେଖିକି ଦେଇନାହାନ୍ତି ବୋଲି କହୁଛନ୍ତି, ବିଡିଓ ମନା କରୁଛନ୍ତି।
ନା, ବିଡିଓ ମନା କରୁଛନ୍ତି। ଆମେ କହିଥିଲେ, ସରପଞ୍ଚ ବି କହିଥିଲେ, ଏଇଠି ଆମର ଅଛି ଏଇ ସଂସ୍ଥା, ଯେ ଯେଉଁ ଲୋକମାନେ ବାହାରେ ଆସିବେ ଆପଣ ସେଇଠିକି ସ୍ଥାନାନ୍ତରିତ କରିବେ।
ଅଦ୍ୟାବଧି ଯାଇନାହାନ୍ତି ଏବେ।
ଅଦ୍ୟାବଧି ଯାଇନାହାନ୍ତି। ଆଉ ତେଣୁ କରିକି ଆମେ ଆଉ କ'ଣ କରିବା? ଆମେ ତ କହିଛୁ।
ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କ'ଣ ଆଉ ନିଆଯିବ, ମୁଁ ସେ ବିଷୟରେ ତ ମୁଁ କିଛି
ଭାସ୍କର ବେହେରା, ପୂର୍ବତନ ସରପଞ୍ଚ, ବରୁଣସିଂ ଗ୍ରାମପଞ୍ଚାୟତ। ଏ ବାବଦରେ ମୁଁ ବିଡ଼ିଓଙ୍କୁ ଜଣାଇଥିଲି ଏବଂ ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଜଣାଇଥିଲି। ସୁଶାନ୍ତ ପଟ୍ଟନାୟକ କହିଲେ ଠିକ୍ ଅଛି, ମୁଁ ବିଡ଼ିଓ ଏମିତିଆ ତ କିଛି ଆମର ତାଙ୍କୁ କୁହାହେଇଥିଲା ଆଗରୁ ଯିବା ପାଇଁ, ଯଦି ନ ଯାଇଛନ୍ତି ସେମାନେ ରହିଛନ୍ତି, ତାହେଲେ ମୁଁ ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରି ମୁଁ ସେମାନଙ୍କୁ ଜଣାଇବି। ତେଣୁ ସେ ଏପର୍ଯ୍ୟନ୍ତ କିଛି ମୋତେ ଜଣାଇନାହାନ୍ତି। ତାପରେ ଆମର ପଡ଼ୋଶୀ ସରପଞ୍ଚ ଅଛନ୍ତି ରମେଶ, ତାଙ୍କ ମିସେସ୍ ଅଛନ୍ତି ଶେରଗଡ଼ ସରପଞ୍ଚ, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ତାଙ୍କର ବାହାରୁ ଯେଉଁମାନେ ଆସିକି ରହୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା, ଯେଉଁଠି ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ନହେଲେ ଚାଉଳ ବ୍ୟବସ୍ଥା କରାଯାଇଛି, ସେ କହିଥିଲେ ଆମେ ସେଇଥିରୁ ଆପଣଙ୍କୁ ଆଡ଼ଜଷ୍ଟ କରିବୁ, କିନ୍ତୁ ସେ ମଧ୍ୟ ଆଜି ଏପର୍ଯ୍ୟନ୍ତ କିଛି ଜଣାଇନାହାନ୍ତି। ଆଉ ପରେ ଯଦି
ଆପଣ କ'ଣ ପଦକ୍ଷେପ ନେବେ ଏ ବାବଦରେ?
ଯଦି ମଧ୍ୟାହ୍ନ ଭୋଜନ ସୁଦ୍ଧା ଯଦି କୌଣସି ନ ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଜଣାଇବୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଆପଣ ମଧ୍ୟ ଆମକୁ ଏ ବାବଦରେ କିଛି ସାହାଯ୍ୟ କରିବେ ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇବୁ, ବିଡ଼ିଓଙ୍କୁ ଜଣାଇବୁ।
ତେବେ ତୁରନ୍ତ ଏହି 10 ଜଣ ମୁସଲମାନ ଯୁବକଙ୍କୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।